ତିଆରି କରିଛି କି ନାହିଁ?
ନିହାତି ନିହାତି।
ମଣିଷ ହିଁ ତିଆରି କରିଛି ନା। ସେଇଥିପାଇଁ ମଣିଷ ଯଦି ବାଘକୁ ଆବଦ୍ଧ କରି ରଖିପାରିଲା, ହାତୀକୁ ବି ବାନ୍ଧିକି ରଖିପାରିଲା, ତ ଏଇଟା କ'ଣ? ବର୍ତ୍ତମାନ ମୁଁ ଏପରି ଏକ ଜାଗାରେ ଆସିଛି, ମାନେ ଯେଉଁ ଆପଣ ଯେଉଁଆଡ଼େ ଚାହିଁବେ ସେପଟେ ପୁରା ଗଛ ହିଁ ଗଛ ଦେଖିବାକୁ ପାଇବେ। ଏପଟେ ଦେଖନ୍ତୁ, କେଉଁ ଜାଗାରେ ଗୋଟେ ଦୁଇଟା ଖରା ପଡ଼ିଛି, ମାନେ ଦେଖିବା ପାଇଁ ଟିକେ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ମାନେ କେଉଁ କେଉଁ ଜାଗାରେ ଖରା ପଡ଼ିଛି ତ ଆଉ କେଉଁ କେଉଁ ଜାଗାରେ କ'ଣ ହେଇଛି, ମାନେ ଛାଇ ପଡ଼ିଛି, ଛାଇ ପଡ଼ିଛି। ଆଉ ଭାଇ ଗୁଡ଼ାକ କ'ଣ କରୁଛନ୍ତି, ଏଇଠି ଗଛ ସବୁ ଲଗାଉଛନ୍ତି। ରବର ପ୍ଲାଣ୍ଟ ଭିତରକୁ ମୁଁ ଆସି ପହଞ୍ଚିଛି। ସେଠି କ'ଣ କରୁଛନ୍ତି ସେମାନେ, ଗଛ ଆଣିବାକୁ ଯାଇଛନ୍ତି, ଚାରା ଗଛ ସବୁ ଆଣିବାକୁ ଯାଇଛନ୍ତି। ଆଉ ଏଇଗୁଡ଼ାକରେ ସେମାନେ ପକାଉଛନ୍ତି। ଏଇଗୁଡ଼ାକରେ ସେ ଗାତ ସବୁ ଖୋଳା ହେଇଛି, ଏଇ ଗାତ ଭିତରେ ସେମାନେ କ'ଣ କରିବେ, ଏଇ ରବର ଏମିତି ସବୁ ଚାରା ଗୁଡ଼ାକ ନେଇକି ଆସୁଛନ୍ତି। ସେଗୁଡ଼ାକ କ'ଣ କହିବାରେ ଭାଇ, ଏଇଠି ଆସିବେ ନା ଆପଣ? ମାନେ ମୁଁ ଯେତିକି ପତଳା ହେଇକି ଅଛି ଏଇଠି, ମାନେ ମଶା ଗୁଡ଼ାକ ମୋତେ ଚୁଷି ଦେଉଛନ୍ତି ରେ ଭାଇ, ପୁରା ପୁରା ଚୁଷି ଦେଉଛନ୍ତି ରେ ଭାଇ। କ'ଣ କହିବେ, ପୁରା ଏଗୁଡ଼ାକ ଚୁଷିକି ମୋତେ ସାରିଦେବାର ଭାଇ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ। ରବର ଗଛର ମଞ୍ଜି ସବୁ କ'ଣ ହେଉଛି, ମଞ୍ଜି ସବୁ ଫଳ ଗୁଡ଼ାକ ଫାଟିକି ମାନେ ତଳକୁ ପଡ଼ୁଛି ନା। ମୁଁ ଭାବିଲି କ'ଣ ସବୁ ପଡ଼ୁଛି ନା କ'ଣ, ମାନେ କିଏ ପଥର ମାରୁଛନ୍ତି ନା କ'ଣ, ସେମିତି ଭାବିଲି ହେଲା। ମୁଁ ଦେଖିଲି କ'ଣ କହୁଛି, ରବର ଗଛର ତାର ମଞ୍ଜି ଗୁଡ଼ାକ ମାନେ ଫାଟିକି ପଡ଼ିଯାଉଛି। ବର୍ତ୍ତମାନ କ'ଣ ଖରା ଦେଇଛି, ପ୍ରଚୁର ପରିମାଣର ପୁରା ଖରା ଦେଇଛି, ଆଉ ସେ ଗରମରେ ସେଗୁଡ଼ା କ'ଣ ହେଉଛି, ଫାଟିକି ପଡ଼ିଯାଉଛି। ପୁରା ଟେଡ଼ା ମାରୁଛନ୍ତି କି, ସେମିତି ମୁଁ ଭାବିଲି ହେଲା। ଆଉ ମୁଁ ଆସିକି ଦେଖୁଛି ଏଗୁଡ଼ାକରେ ସବୁ ପଡ଼ିଛି, ଦେଖୁନାହାନ୍ତି, ଏଗୁଡ଼ାକ ସବୁ ଫାଟିକି ପଡ଼ିଯାଇଛି। ଏଇଟା ପୁରା ଫାଟି ଯାଇଛି ବର୍ତ୍ତମାନ, ଏଇଟା ଫାଟି ଯାଇଛି, ଦେଖୁଥିବେ, ପୁରା ତାଜା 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 ଏଗୁଡ଼ାକ ଫାଟିକି ପଡ଼ିଛି ବର୍ତ୍ତମାନ, ଏଗୁଡ଼ାକ ଫାଟିକି ପଡ଼ିଛି। ମୁଁ ଭାବିଲି କିଏ ଗୋଟେ କେଉଁ, ମାନେ ମୁଁ ବର୍ତ୍ତମାନ ଏକା ଅଛି ନା, ତ କିଏ ମୋତେ ଡରାଇବା ଚକ୍କରରେ ଅଛନ୍ତି ବୋଧେ। ମୁଁ ସେଇଟା ଭାବିକି ମୁଁ ଏପଟେ ସେପଟେ ଅନେଇ ବୁଲୁଥିଲି। ଏଗୁଡ଼ାକ ମାନେ ଏକା ଏକା ଆସିଲେ ମାନେ ତ ଆପଣଙ୍କୁ ଟିକେ ଡର ହିଁ ଲାଗେ, ଡର ବି ଲାଗିବ, କାହିଁକି ନା କିଏ ଟେଡ଼ା ମାରୁଛି ପରିକା ଲାଗିବ। ଯଦି ନୂଆ ନୂଆ ଆସିବେ ତେବେ ଡର ଲାଗିବ, ଆଉ ଯେଉଁ ଆସି ଆସିକି ଯଦି ଅଭ୍ୟାସ ହେଇଯିବ, ହଁ କି ନାହିଁ, ତେବେ କ'ଣ ହେବ, ସେଇଟା ଏତେ ଆଉ ଡର ଲାଗିବ ନାହିଁ। ବହୁତ ଦିନ ପରେ ମୁଁ ଆସି ଭିତରକୁ ଆସିଗଲି ନା, ମୋତେ ଟିକେ କେମିତି ଟିକେ ଲାଗିଲା। ଏପଟେ କୌଣସି କାହାକୁ ବି ଦେଖିବାକୁ ପାଇବେନି ଦୂର ଦୂର। ଏସବୁ ସବୁ ସେପଟେ ଶାଗୁଆନ ଗଛ ସବୁ ଲଗା ହେଇଛି। ଏପଟେ ମୋ ଘୋଡ଼ାଟା ଯେଉଁପଟେ ଛିଡ଼ା ହେଇଛି, ତା ପାଖରେ ଗୋଟେ ଶାଗୁଆନ ଗଛଟା, ବିରାଟ ଶାଗୁଆନ ଗଛ। ଆଗକୁ ଟିକେ ଯିବା, ଘୋଡ଼ା ଟିକେ, ଘୋଡ଼ାରେ ମୁଁ ବସିଯାଇଛି, ଆଉ ଟିକେ ଆଗକୁ ଯିବା, ଦେଖିବା କେତେ କେତେ ଦୂରେ ସେମାନେ ଗାତ ସବୁ ଖୋଳିଛନ୍ତି। ଆଉ ପୁରା ଟିକେ ଡର ତ ଲାଗୁଛି ହେଲା। ସେ ଭିତର ଆଡ଼େ କେତେ ଦୂରେ ଏପଟେ ଅଛି ସେଇଟା ଦେଖିବା ଆମେ, କେତେ ଦୂରେ ତକ ଅଛି। ଏପଟେ ରାସ୍ତା ବି କରାହେଇଛି ଏଗୁଡ଼ାକ, କାହିଁକି ନା ଏଗୁଡ଼ାକ ସଫାସୁତୁରା ଅଛି, ମାନେ ଏଗୁଡ଼ାକରେ ସେମାନେ ଲୋକ ଗୁଡ଼ାକ ଯିବା ଆସିବା କରୁଥିବେ ଏଗୁଡ଼ାକରେ। କାହିଁକି ଟିକେ ଦୂରିଆ ତକ ଅଛି, ଏପଟେ ସବୁ ବାଡ଼ ଘେରା ହେଇଛି ଏପଟେ। ଚାରା ଗଛ ସବୁ ଆଣିକି ଆସିଲେ, ସେଗୁଡ଼ାକ ଗୋଟେ ଗୋଟେ ରଖୁଛନ୍ତି। ତାଙ୍କ ଟ୍ରଲି ଦ୍ୱାରା ପୁରା ରେଡ଼ି କରିକି ଅଣାହେଉଛି। ଏତେ କ'ଣ ବରାରେ କ'ଣ ବହି ହେବ ନା, କାହିଁକି ସମସ୍ତେ ମାନେ ଜାଣିଥିବେ ଦୁନିଆ କେଉଁଠୁ କେଉଁଠୁ ଚନ୍ଦ୍ର ପହଞ୍ଚିଲାଣି, ଚାନ୍ଦକୁ ପହଞ୍ଚିଲାଣି। ଏଇଟା ତ କ'ଣ ସବୁ ଗାତ ସବୁ ଖୋଳା ହେଇଥିଲା, ସେ ଗାତ ଗୁଡ଼ାକରେ ଗୋଟେ ଗୋଟେ ଏଇଠି ବର୍ତ୍ତମାନ କ'ଣ ହେଉଛି, ଏଇଠି ଗାତ ହେବ, ସେମାନେ କ'ଣ ଏଇଠି ଆଗରେ ହିଁ ରେଡ଼ି କରୁଛନ୍ତି। ମଣିଷର ଦିମାଗ ତ ଆପଣମାନେ ଜାଣିଥିବେ, ସବୁବେଳେ କମ୍ପ୍ୟୁଟରଠୁ ବି ଫାଷ୍ଟ, କିନ୍ତୁ କ'ଣ ମଣିଷ ହିଁ କମ୍ପ୍ୟୁଟରକୁ ତିଆରି କରିଛି ନା କ'ଣ ଭାଇ? ମଣିଷ ତିଆରି କରିଛି କି ନାହିଁ?
ନିହାତି ନିହାତି।
ମଣିଷ ହିଁ ତିଆରି କରିଛି ନା। ସେଇଥିପାଇଁ ମଣିଷ ଯଦି ବାଘକୁ ଆବଦ୍ଧ କରି ରଖିପାରିଲା, ହାତୀକୁ ବି ବାନ୍ଧିକି ରଖିପାରିଲା, ତ ଏଇଟା କ'ଣ? ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିବା, କାହିଁକିନା ମୁଁ 3-4 ଘଣ୍ଟା ଏଇ ରବର ପ୍ଲାଣ୍ଟ ଭିତରେ ରହିଲି। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଥାଏ? ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି।